ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ, କ'ଣ ବୈଦେଶିକ ଶବ୍ଦ ମନେ ରହୁନି? ଏତେ ଗୁଡ଼ାଏ ବୈଦେଶିକ ଶବ୍ଦ କେମିତି ଘୋଷିବେ, କେମିତି ମନେ ରଖିବେ ଚିନ୍ତା କରୁଛନ୍ତି? ଏବେଠୁ ବିଲକୁଲ ଚିନ୍ତା କରନ୍ତୁନି, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ସର୍ଟ ଟ୍ରିକ୍ ନେଇକି ଆସିଛି ଏଇ ବୈଦେଶିକ ଶବ୍ଦ ଉପରେ। ଆଜି ମୁଁ ତୁର୍କୀ ଶବ୍ଦ ଆଲୋଚନା କରିବି, ନେକ୍ସଟ ମୁଁ ଅଲଗା ଅଲଗା ଶବ୍ଦ ଉପରେ ନେଇକି ଆସିବି। ହେଲା, ସର୍ଟ ଟ୍ରିକ୍ଟା ହେଉଛି, କୁଲିଟି ବୁକୁଚା ମଧ୍ୟରେ ତୋପ, ବନ୍ଧୁକ, ବାରୁଦକୁ ଭଲ ଭାବରେ ବାନ୍ଧି ବେଗମ ସାହେବା ଘରେ ରଖି ଗାଲିଚା ସଫା କରିବା ଲାଗି ଚାକୁ ଓ କଇଁଚି ଧରି ବଗିଚାକୁ ଗଲା। କିଛି ସମୟ ପରେ ମାଟିଆ କୁର୍ତ୍ତା ପିନ୍ଧି ବାହାଦୁର ବଗିଚାକୁ ଆସି ବଗିଚାକୁ ଚକମକି ହେବାର ଦେଖି କାବୁ ହେଇଗଲା। ମୁଚାଲିକା, ସୁରାକ, ଦାରୁକା ଏଇ ତିନିଟା ଶବ୍ଦ ବଳି ପଡ଼ିଗଲା। ତାମାନେ ଆମେ ଏତେ ବଡ଼ ବଡ଼ ମୁଭି ଦେଖିକି ମନେ ରଖି ଦେଉଛନ୍ତି, ଗୀତ ଶୁଣିକି ମନେ ରଖି ଦେଉଛନ୍ତି, କ'ଣ ଏଇ ଚାରି ଲାଇନ୍ ଦେଖି ମନେ ରଖିପାରିବେନି? ଏଇ ଚାରି ଲାଇନ୍ ଭିତରେ ଆମର ଏତେ ଗୁଡ଼ାଏ ଶବ୍ଦ ତା ଭିତରେ ଅଛି। ମାନେ କୁଲିଟି ବୁକୁଚା ଧରିଲା, ତା ମଧ୍ୟରେ କ'ଣ କଲା? ବୁକୁଚା ଭିତରେ ତୋପ, ବନ୍ଧୁକ, ବାରୁଦକୁ ଭଲ ଭାବେ ବାନ୍ଧିଦେଲା। ବାନ୍ଧିକି ବେଗମ ସାହେବ ଘରେ ଯାଇକି ପହଞ୍ଚିଗଲା। ଯାଇକି ତାଙ୍କ ଗାଲିଚା ସଫା କରିବା ପାଇଁ କ'ଣ କଲା? ଚାକୁ ଆଉ କଇଁଚି ଧରିକି ବଗିଚାକୁ ଗଲା। ଆଉ ମାଟିଆ କୁର୍ତ୍ତା ପିନ୍ଧା ବାହାଦୁର ସେ ବଗିଚାକୁ ଯାଇକି ଦେଖିଲା କ'ଣ ନା ପୁରା ବଗିଚାଟା ଚକମକି ହେଇଯାଇଛି, ସଫା କରିକି ପୁରା ଚକମକ କରିଛି। ଆଉ ସେକୁ ସବୁ ଦେଖିକି ସେ ବାହାଦୁର କ'ଣ ହେଲା? କାବୁ ହେଇଗଲା। ଆଉ ମୁଚାଲିକା, ସୁରାଗ, ଦାରୁଗା ଏଇ ତିନିଟା ଶବ୍ଦଟା ବଳି ପଡ଼ିଗଲେ।